ଗର୍ଭଧାରଣ କରିବା ପରେ ପ୍ରତ୍ୟେକ ମହିଳାଙ୍କ ମନରେ ନିଜର ଶିଶୁର ସ୍ୱାସ୍ଥ୍ୟକୁ ନେଇ ଅନେକ ଚିନ୍ତା ଆସିଥାଏ। ନିଜର ଗୋଟିଏ ସୁସ୍ଥ ସୁନ୍ଦର ଶିଶୁ ହେବାର ଇଚ୍ଛା ରଖିଥିବା ଗର୍ଭବତୀଙ୍କର କେତୋଟି ଭୁଲ କାରଣରୁ ଶିଶୁଟି ବିକଳାଙ୍ଗ ହୋଇଯାଏ। ଗର୍ଭଧାରଣ କରିବାର ପ୍ରଥମ ମାସଠାରୁ ଆରମ୍ଭ କରି ଶେଷ 9 ମାସ ପର୍ଯ୍ୟନ୍ତ ଗର୍ଭବତୀ ଏବଂ ଗର୍ଭରେ ବଢ଼ୁଥିବା ଶିଶୁର ଖାସ୍ ରୂପେ ଧ୍ୟାନ ରଖିବାକୁ ପଡ଼େ। ମହିଳାଙ୍କର ଅଜାଣତରେ ସେ କରୁଥିବା କେତୋଟି ଭୁଲ କାରଣରୁ ଶିଶୁର ବିକାଶରେ ବାଧା ଆସିଥାଏ। ଫଳରେ ଶିଶୁ ବିକଳାଙ୍ଗ, ହାତ ଗୋଡ଼, ଶରୀରର ଅନ୍ୟ ଅଙ୍ଗରେ କିଛି ନା କିଛି ସମସ୍ୟା ନେଇ ଶିଶୁଟିଏ ଜନ୍ମ ହୋଇଥାଏ। ଏହି ଭିଡ଼ିଓରେ ଜାଣିବା ସେହି କେତୋଟି ଭୁଲ, ଯାହାକି ଗର୍ଭଧାରଣ ସମୟରେ ପ୍ରତ୍ୟେକ ଗର୍ଭବତୀ ମହିଳା ଏହି ଭୁଲ କରି ନିଜର ଗୋଟିଏ ବିକଳାଙ୍ଗ ଶିଶୁ ଜନ୍ମ ଦେବାର କାରଣ ହୋଇଥାଏ। ଗର୍ଭଧାରଣର 3 ମାସ ପରେ ଶିଶୁର ବିକାଶ ବହୁତ ଜଲ୍ଦି ହେବା କାରଣରୁ ପେଟର ଆକୃତି ମଧ୍ୟ 3 ମାସ ପରେ ବଢ଼ିବାକୁ ଲାଗେ। ଏହି କାରଣରୁ ଗର୍ଭବତୀ ମହିଳାଙ୍କୁ ବସିବାରେ, ଉଠିବାରେ ଏବଂ ଅନ୍ୟାନ୍ୟ କାମ କରିବାରେ ଅନେକ ଅସୁବିଧା ହେବା ସହିତ ହାତ ଗୋଡ଼ ଶରୀର ଦରଜ ବ୍ୟଥା ପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଏହି ହାତ ଗୋଡ଼ ଶରୀର ବ୍ୟଥାଠାରୁ ରକ୍ଷା ପାଇବା ପାଇଁ ମହିଳାମାନେ ପେନ୍ କ୍ଲିୟର ମେଡ଼ିସିନ ବା ଟ୍ୟାବଲେଟ୍ ଖାଇବାକୁ ଲାଗନ୍ତି, ଯାହାକି ବହୁତ ପାୱାରଫୁଲ୍ ହୋଇଥାଏ। ଏହା ଶରୀରର ଦରଜ ବା ବ୍ୟଥା ଦୂର କରିଥାଏ ସତ, କିନ୍ତୁ ଶରୀରରୁ ବ୍ୟଥା ଏବଂ ଦରଜ ଦୂର କରିବା ସହିତ ଗର୍ଭବତୀଙ୍କ ଶରୀରରେ ଆବଶ୍ୟକ ହେଉଥିବା ଟେଷ୍ଟୋଷ୍ଟେରୋନ୍ ନାମକ ପଦାର୍ଥର ମାତ୍ରା ଶରୀରରେ ବି ମଧ୍ୟ କମାଇ ଦେଇଥାଏ, ଯାହାଫଳରେ ଶିଶୁର ବିକାଶରେ ବାଧା ଆସିବା ସହିତ ବିକାଶ ଠିକ୍ ରୂପେ ହୋଇପାରିନଥାଏ ଏବଂ ଶିଶୁଟି ବିକଳାଙ୍ଗ ହୋଇ ଜନ୍ମ ନେଇଥାଏ। ତେଣୁ ବିନା ଡକ୍ଟରଙ୍କର ପରାମର୍ଶରେ କୌଣସି ବି ମେଡ଼ିସିନ, ପେନ୍ କ୍ଲିୟର ଟ୍ୟାବଲେଟ୍ର ଅଧିକ ଖାଇବା ଉଚିତ ଗର୍ଭବତୀ ମହିଳାଙ୍କ ପାଇଁ ହୋଇନଥାଏ। ଏହି ଗୋଟିଏ ଭୁଲ କାରଣରୁ ଗର୍ଭରେ ବଢ଼ୁଥିବା ଶିଶୁର ସ୍ୱାସ୍ଥ୍ୟ ଉପରେ ଅନେକ ଖରାପ ପ୍ରଭାବ ପଡ଼ିଥାଏ। ଏହା ସହିତ ଗର୍ଭଧାରଣର 3 ମାସ ପରେ ଗର୍ଭବତୀଙ୍କୁ କୌଣସି ଏପରି କାମ ବା କାର୍ଯ୍ୟ କରିବା ଉଚିତ ହୋଇନଥାଏ, ଯେଉଁଥିରେ ଗର୍ଭ ଏବଂ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ କୌଣସି ପ୍ରକାର ଚାପ ପଡ଼ିବ, ଯେପରି ଅଧିକ ଓଜନର ବସ୍ତୁକୁ ଉଠାଇବା, ବାରମ୍ବାର ସିଡ଼ିରେ ଯିବା ଆସିବା କରିବା, ଯାହା ଗର୍ଭରେ ଏବଂ ଗର୍ଭରେ ଥିବା ଶିଶୁ ଉପରେ ଚାପର ପ୍ରଭାବ ପକାଇଥାଏ। ଗର୍ଭଧାରଣର 3 ମାସ ପରେ ମହିଳାଙ୍କୁ ଏହିସବୁ କାର୍ଯ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ, ଯେପରି ଗର୍ଭରେ ରହିଥିବା ଶିଶୁ ଉପରେ ତାଙ୍କର କାର୍ଯ୍ୟର ପ୍ରଭାବ ବା ଚାପ କୌଣସି ପ୍ରକାରର ଶିଶୁ ଉପରେ ଯେପରି ପଡ଼ିବ ନାହିଁ, ନଚେତ୍ ଶିଶୁର ବିକାଶ, ଅଙ୍ଗ ପ୍ରତ୍ୟଙ୍ଗର ବିକାଶରେ ଅନେକ ସମସ୍ୟା ଆସିଥାଏ। ଏହା ସହିତ ଦୂରଯାତ୍ରା କରିବା, ଅଧିକ ସମୟ ବସି ପେଟରେ ପ୍ରେସର ପକାଇବା ଏବଂ ମାନସିକ ସ୍ତରରେ ମନରେ ଅନେକ ଖରାପ ଚିନ୍ତାଧାରା ଆଣି ବିଚଳିତ ହେବା, ଏହିସବୁ କାରଣ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ଖରାପ ପ୍ରଭାବ ପକାଇଥାଏ, ଯାହାକି ଶିଶୁକୁ ବିକଳାଙ୍ଗ କରିଦିଏ। ତେଣୁ ଏହିସବୁ କଥାର ଧ୍ୟାନ ରଖିବା ସହିତ ମନ ଶାନ୍ତ ଏବଂ ଶରୀରକୁ ଭରପୁର ପ୍ରଚୁର ପରିମାଣର ପୌଷ୍ଟିକର ଖାଦ୍ୟ ଯୋଗାଇବା ଏବଂ ଶରୀରକୁ ସଠିକ୍ ସମୟରେ ଶୋଇବାକୁ ଦେବା ଦ୍ୱାରା ଶିଶୁର ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଶିଶୁ ବିକଳାଙ୍ଗ ନ ହୋଇ ଆପଣଙ୍କର ଗୋଟିଏ ସୁସ୍ଥ ଏବଂ ସୁନ୍ଦର ଶିଶୁଟିଏ ଜନ୍ମ ନେଇଥାଏ। ଏହିପରି ହେଲ୍ଥ ରିଲେଟେଡ଼୍ ଇନଫର୍ମେସନ୍ ଆଗକୁ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।